କ'ଣ ଇକୋ ଟୁରିଜିମ୍ ପାଇଁ କ'ଣ ଡେଭଲପମେଣ୍ଟ?
ନାଇଁ, ଆଜି ଆମର ବୋଟିଂ ଫ୍ୟାସିଲିଟି ଇନୋଗ୍ରେଟ୍ ହେଲା। ଆମର ଅନରେବଲ ମିନିଷ୍ଟର ସାର୍ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆଜି ୟାକୁ ଇନୋଗ୍ରେଟ୍ କଲେ। ତାପରେ ସେକେଣ୍ଡ ଫେଜ୍ରେ ଆମର ହର୍ବାଲ ଗାର୍ଡେନ और ଚିଲଡ୍ରେନ୍ ପାର୍କ, ଗୋଟେ ମଲ୍ଟିପର୍ପଜ୍ ବିଲ୍ଡିଂ, ଯେଉଁ ବିଲ୍ଡିଂରେ କ୍ୟାଫେଟେରିଆ, ଟିକେଟ୍ କାଉଣ୍ଟର, ତାପରେ ତିନିଟା ସୁଟ୍, ଇଣ୍ଟରପ୍ରିଟେସନ ସେଣ୍ଟର, ଏସବୁ ବ୍ୟବସ୍ଥା ହେବ। ସେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସେଇ ପାଇଁ ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେଇଂ କରାଗଲା ହର୍ବାଲ ଗାର୍ଡେନ ପାଇଁ, ଚିଲଡ୍ରେନ୍ ପାର୍କ ପାଇଁ। ତାପରେ ଥର୍ଡ ପାର୍ଟ ଫେଜ୍ରେ ଆମର କଟେଜ ବ୍ୟବସ୍ଥା କରିବା ପାଇଁ ବି ପ୍ଲାନିଂ ଅଛି। ପିଣ୍ଡିଜ ଏସବୁ ବି ହେବ, ସେ ସେକେଣ୍ଡ ଫେଜ୍ରେ ହେଇଯିବ। ତ ଯାହା ହଉ, ଆଜି ମାନେ ଆମର ବୋଟିଂ ଫ୍ୟାସିଲିଟି ଆରମ୍ଭ ହେଇଯାଇଛି। ତ ଆମର ଯେଉଁ ଭିଜିଟର ମାନେ, ଟୁରିଷ୍ଟ ମାନେ ବୋଟିଂ ଫ୍ୟାସିଲିଟିକୁ ଇଏ କରିପାରିବେ, ବ୍ୟବହାର କରିପାରିବେ और ୟୁଟିଲାଇଜ କରିପାରିବେ।
ଭିଜିଟର ଚାର୍ଜେସ୍ କ'ଣ ରହୁଛି?
ସେ ଅଲଗା ଅଲଗା ବୋଟ୍ ପାଇଁ ଅଲଗା ଅଲଗା ଚାର୍ଜେସ୍ ଅଛି। ଆମର ପାଖାପାଖି 15।
ସାର୍, ଟୁରିଜିମ୍ ଆକୃଷ୍ଟ ହେବେ ଅନୁଗୁଳ ପ୍ରତି?
ହଁ, ଡେଫିନେଟଲି ହେବେ। ଆମର 15ରୁ ଅଧିକା ଟାଇପ୍ସ ଅଫ୍ ବୋଟ୍ ଅଛି और ଆଡଭେଞ୍ଚର ଟୁରିଜମରୁ ନେଇକରି ନର୍ମାଲ ବୋଟ୍ସ ବି ଅଛି, ପ୍ୟାଡଲ ବୋଟ୍ ଅଛି, ସ୍ପିଡ ବୋଟ୍ ଅଛି, ଜେଟ୍ ସ୍କି ଅଛି, ୱାଟର ବଲ୍, ରୋଲର, ତାପରେ ଆମର aqua bike, water cycle, tricycle, ବିଭିନ୍ନ ପ୍ରକାର ବୋଟ୍ ଅଛି। ମାନେ ସବୁ।
ସାର୍, ସେଫ୍ଟି ପାଇଁ ସାର୍?
ରେସ୍କ୍ୟୁ ପାଇଁ କ'ଣ?
ସେଫ୍ଟି, ରେସ୍କ୍ୟୁ ପାଇଁ?
ରେସ୍କ୍ୟୁ ପାଇଁ ଆମର ଗୋଟେ ରେସ୍କ୍ୟୁ କ୍ରାଫ୍ଟ କରାହେଇଛି। ତାପରେ ଆମର 6 ଜଣ ଯେଉଁ ଟ୍ରେଣ୍ଡ ଅଛନ୍ତି, ସେମାନଙ୍କୁ life saving technique, rescue ଟେକ୍ନିକ୍ରେ training ମିଳିଛି, ତାଲିମ ମିଳିଛି। ତାପରେ ଆମର ଗୋଟେ ରେସ୍କ୍ୟୁ କ୍ରାଫ୍ଟ ଅଛି, ସେ ଗୋଟେ ୟୁନିକ୍ ଜିନିଷ, ସେ ଡ୍ରୋନ୍ ଭଳିଆ ଅପରେଟ୍ ହେଉଛି। ସେ ଯୋଉଠି ବି ଇଏ ହେବ, ସେକୁ ସ୍ପିଡ ବୋଟ୍ରେ ରଖିକରି ବି ସେମାନେ ଯାଇପାରିବେ। ଆଉ ଯଦି କେହି ପଡ଼ିଗଲା, ହଠାତ୍ ସେକୁ ପାଣିରେ ଫେଙ୍କିକରି ସେ ଇମିଡ଼ିଏଟଲି ପହଞ୍ଚି ପାରିବ ଯେ ଯାହାକୁ ରେସ୍କ୍ୟୁ କରିବାର ଅଛି ସେଠି।
ଠିକ୍ ଅଛି।